ଦେଖନ୍ତୁ, ଆମେ ସହରରେ ରହୁଛୁ, ଭାବୁଛୁ ଆମର ବହୁତ ଉନ୍ନତି ହେଇଯାଇଛି। ଏଇଟା ପୁରାପୁରି ଭୁଲ ଧାରଣା। ସହରରେ ବି, ବସ୍ତି ଅଞ୍ଚଳରେ ବି ଏଇ ପ୍ରକାର ବିଭିନ୍ନ ସମାଜର ଲୋକ ବସିକି ଗୋଟେ ନିଷ୍ପତ୍ତି ନିଅନ୍ତି, କାହାକୁ କ'ଣ ଦଣ୍ଡ ଦିଆଯିବ। କଙ୍ଗାରୁ କୋର୍ଟ ବସିକି, ପ୍ରଜା କୋର୍ଟ ବସିକି ନିଷ୍ପତ୍ତି ନିଏ। ଗାଁରେ ବି ଏଇଟା ହେଉଛି। ଆଉ ଯେଉଁଟା ପୋଲସରା ଗାଁରେ ହେଇଛି, 4 ମାସ ଧରି ଗୋଟେ ଲୋକଙ୍କୁ ମାନସିକ, ଏଇଟା ଗୋଟେ ପ୍ରକାର ମାନସିକ ବି, ତାର ଭିତରେ ଶାରୀରିକ ବି, ଯେହେତୁ ତାକୁ କୌଣସି କାମ ମିଳିବନି, ସେ କାହା ଘରକୁ ଯାଇପାରିବନି, ତ ବହୁତ ଗୁଡ଼ିଏ ନିର୍ଯାତନାରୁ ସେ ଶିକାର ହେଉଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ତତ୍କାଳ ଆର ଭିତରେ ଇଣ୍ଟରଭେନସନ କରିବାର ଆବଶ୍ୟକତା ଥିଲା, କାହିଁକି ଇଲେକ୍ଟ୍ରିକ୍ ଲାଇନ୍ ଯଦି ସପ୍ଲାଇ କାଟିଦେଲେ, ତାର ପାଇଁ ଇଲେକ୍ଟ୍ରିକ୍ ସପ୍ଲାଇର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଦାୟୀ। ତାଙ୍କର ଭୁଲ ଯୋଗୁଁ ଗୋଟେ ଲୋକ କାହିଁକି ଦଣ୍ଡ ପାଇବ? ତ ଏଇଟାକୁ ଯାହା ଉପରେ କାର୍ଯ୍ୟାନୁଷ୍ଠାନ କରିବା କଥା ତାଙ୍କୁ ନ କରିକି ଏଇ ଲୋକକୁ କରିଛନ୍ତି। ଏଇଟା ନିଶ୍ଚିତ ବହୁତ ଦୟନୀୟ ଆଉ ବହୁତ ଦୁଃଖଦ ଘଟଣା। ଏବଂ ତତ୍କାଳ ଆମର ଯେତେ ସବୁ ଅଛନ୍ତି ସେଇଠି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ନିଷ୍ପତ୍ତି ନେଇକି ଇଣ୍ଟରଭେନସନ କରିବା ଦରକାର, ଲୋକଙ୍କୁ ବୁଝେଇବା ଦରକାର ଏଇଟା ଅନୁଚିତ। ଆଉ ସେ ଚାହିଁଲେ କୋର୍ଟରେ କେସ୍ ବି କରିପାରିବେ, ଯେହେତୁ ସମାଜରେ ରହିବାର, ସମ୍ମାନ ସହ ବଞ୍ଚିବାର ତାର ଅଧିକାର ଅଛି ଏବଂ କୌଣସି ଲୋକ କେବଳ ମାତ୍ର ଏଇ କାରଣ ଯୋଗୁଁ ତାଙ୍କୁ ଘର ମାନେ ଏକ ଘରିଆ କରିପାରିବେନି।
ତ ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି କଙ୍ଗାରୁ କୋର୍ଟ ବର୍ତ୍ତମାନ ଧୀରେ ଧୀରେ ବଢ଼ି ଚାଲିଛି, ଯେମିତି ଆପଣ କହିଲେ ସହରାଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ କଡ଼ା ଆଇନର ଆବଶ୍ୟକତା ରହୁଛି ବୋଲି ଭାବୁଛନ୍ତି କି କଙ୍ଗାରୁ କୋର୍ଟ ଏଇଭଳି ଭାବରେ ଯେଉଁ ସବୁ ହେଉଛି?
ଫାର୍ଷ୍ଟ ଅଫ୍ ଅଲ୍, ଆମ ଯେଉଁ ଭାରତର ସମ୍ବିଧାନ କହୁଛି, ଆଇନ ଆମର ଦେଶର, କୋର୍ଟ ହେଉଛନ୍ତି ସବୁଠୁ ସର୍ବୋପରି ଜୁଡ଼ିସିଆରୀ, ଏବଂ ତାର ବାଦରେ କୌଣସି କୋର୍ଟକୁ ମାନ୍ୟତା ନାହିଁ। ସେ ପ୍ରଜା କୋର୍ଟ କହନ୍ତୁ, କଙ୍ଗାରୁ କୋର୍ଟ କହନ୍ତୁ, ନର୍ଥରେ ଖାପ ପଞ୍ଚାୟତ କୁହାଯାଏ, କିମ୍ବା ଯେଉଁ ସମାଜର ଲୋକ ବସିକି ଯେଉଁ ନିଷ୍ପତ୍ତି ନିଅନ୍ତି ଆଉ ଜବରଦସ୍ତି ଦି ପକ୍ଷକୁ ବସିକି ଗୋଟେ ନିଷ୍ପତ୍ତି ନେଇଯାଆନ୍ତି ଯେ ଏତେ ଫାଇନ୍ ଜୋରମାନା ପଡ଼ିବ, ଏଇଟା କର ସେଇଟା, କୌଣସି ମାନ୍ୟତା ନାହିଁ। କିନ୍ତୁ ଦିନକୁ ଦିନ ଯେତେବେଳେ ଲୋକମାନେ ଚାହୁଁଛନ୍ତି କ୍ୱିକ୍ ଜଷ୍ଟିସ୍, ଶୀଘ୍ର ନ୍ୟାୟ କେମିତି ମିଳିବ, ଆମେ ଦି ଜଣ ଦି ପକ୍ଷ ଅସୁବିଧାରେ ଅଛନ୍ତି, କୋର୍ଟକୁ ଗଲେ ମାମଲାଟା 5-10 ବର୍ଷ ଧରି ଚାଲିବ, ତ ସେମାନେ ଭାବୁଛନ୍ତି ନିଜର ଲୋକ, ନିଜର ମୁରବୀମାନଙ୍କୁ ବସାଇକି ଗୋଟେ ନିଷ୍ପତ୍ତି ନିଆଯାଉ। ତ କଙ୍ଗାରୁ କୋର୍ଟ ଯୋଉଟା ବଢ଼ି ଚାଲିଛି, ଏଇଟା କଙ୍ଗାରୁ କୋର୍ଟର ଦୋଷ ନାହିଁ, ଏଇଟା ଆମର failure of the judiciary. Judiciary ଯେତେ ବିଳମ୍ବ କରିବେ ଲୋକକୁ ନ୍ୟାୟ ଦେବା ପାଇଁ, ଆମର ଦେଶରେ ଛୋଟ ଛୋଟ ସେ ବସ୍ତିରେ ହଉ, ଗୋଟେ ଅଞ୍ଚଳରେ ହଉ, ଗୋଟେ ସମାଜରେ ହଉ, ଗୋଟେ ଗାଁରେ ହଉ, ଗୋଟେ ଗୋଷ୍ଠୀର ହଉ, ଏମିତି ପ୍ରକାର କଙ୍ଗାରୁ କୋର୍ଟ ବଢ଼ି ଚାଲିବେ। ପ୍ରଥମ କଥା ତ ଏସିଡ୍ ବିକ୍ରି ହେବାଟା ବନ୍ଦ ହେବା ଦରକାର, କିନ୍ତୁ ସେଟା ହେଇପାରିବନି, ଯେହେତୁ ଆମର ଲ୍ୟାବ୍ରେ ବହୁତ ଗୁଡ଼ିଏ କାମରେ ଏସିଡ୍ର ଆବଶ୍ୟକତା ପଡ଼େ। ତ ଲାଇସେନ୍ସ ସହ ଗୋଟେ ପ୍ରମାଣ ସହ ସେଟା ବିକ୍ରି ହେବା ଦରକାର। ସେଇଟା ସେ ଗାଁ ଅଞ୍ଚଳରେ ହେଇପାରୁନି। ଯେକୌଣସି ପିଲା ଯୋଉଠି ହେଲେ ଟଏଲେଟ୍ କ୍ଲିନର କରିବାକୁ ଅଛି, ଏଇଟା ଅଛି, ସେମାନେ ନେଇଯାଆନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ପୁରୁଷର ଗୋଟେ ମାନସିକତା ଥାଏ, ଯେଉଁ ଦି ଜଣ ଭିକ୍ଟିମ୍ ଅଛନ୍ତି, ଜଣେ ତ ଲୋକର ଦ୍ୱିତୀୟ ସ୍ତ୍ରୀ। ପ୍ରଥମ କଥା, ସେ ପିଲା ଛୁଆର ବାପା ଥିଲା, ଏତେ ରହିକି ବି ଆଉ ଗୋଟେ ସ୍ତ୍ରୀକୁ ଆଣିଲା, ନିଜ ପାଖକୁ ରଖିଲା। ଯେତେବେଳେ ସେ ତାଙ୍କର ସାଥିରେ କ'ଣ ଝଗଡ଼ା ହେଇଛି ସହିପାରିଲାନି, ତାକୁ ଛାଡ଼ି ଦେଇ ପାରିଥାନ୍ତେ କିମ୍ବା ଅଲଗା ପ୍ରକାରରେ କୋର୍ଟକୁ କିମ୍ବା ଥାନାକୁ ଯାଇଥାନ୍ତେ। ସେଇଟା ନ କରିକି ତାକୁ ମାରିବା ପାଇଁ ଉଦ୍ୟମ କରିଲେ, ଏବଂ ମାରିବା ପାଇଁ ନୁହଁ, ତାର ମୁହଁଟା ଖରାପ କରିଦେବା ପାଇଁ ଯେ ଯେମିତି ବଞ୍ଚି ପାରିବନି। ଆଉ ଯେଉଁ ଝାରସୁଗୁଡ଼ା କେସ୍, ସେଇଟା ଆଉ ଗୋଟେ କଷ୍ଟକର। ତାର ସ୍ୱାମୀ ଚାଲି ଯାଇଛି, ସେ ବହୁତ କଷ୍ଟରେ ଗୋଟେ ପିଅନର ଚାକିରି ପାଇଛନ୍ତି ସ୍କୁଲରେ, ଦିଟା ପିଲା ବହୁତ ଖରାପ ଅବସ୍ଥାରେ ଗାଁରେ ରହୁଛନ୍ତି। କାହିଁ ସେ ଝିଅଟା ଏବେ ଏସିଡ୍ ଆଟାକ୍ ହେଇଛି, ହେଲମେଟ୍ ପିନ୍ଧିଥିଲା, ତାର ମୁହଁଟା ବଞ୍ଚି ଯାଇଛି କିନ୍ତୁ ଦେହ ସାରା ପୋଡ଼ି ଯାଇଛି ଏବଂ ତାର ପିଲାମାନଙ୍କୁ ଦେଖିବା ପାଇଁ କେହି ନାହିଁ, ସ୍ୱାମୀ ନାହାନ୍ତି, ଏ ପୁରା ମେଡିକାଲରେ ଆଉ 3-4 ମାସ ରହିବେ, ତାଙ୍କୁ ଜଗିବା ପାଇଁ ତାର ନିଜ ଭାଇ ଆଉ ଭାଉଜମାନେ ଅଛନ୍ତି। ତ ଆଉ ଏଇ ଜାଗାରେ ମାନେ ତାକୁ ଯେଉଁ ମେଡିକାଲ ହେଲ୍ପ ଏବଂ କମ୍ପନସେସନର ରହିଛି, ଆମର ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ୍ ଅନୁସାରେ ଇମିଡିଏଟ୍ ତତ୍କାଳ କମ୍ପନସେସନ ମିଳିବା କଥା ଏବଂ ଚାଇଲ୍ଡ ୱେଲଫେୟାର କମିଟିକୁ ଇଣ୍ଟରଭେନସନ କରିକି ତାର ପିଲାମାନଙ୍କୁ ସଠିକ ଜାଗାରେ ପହଞ୍ଚେଇବା କଥା, ସେଇଟା ଏ ପର୍ଯ୍ୟନ୍ତ ହେଇନଥିଲା। ଯେତେବେଳେ ତାର ସାଥିରେ କଥା ହେଲୁ, ସେ ଝିଅଟା ତାର ଏତେ କଷ୍ଟ ଭିତରେ ବି କାନ୍ଦୁଛି ଯେ ମୋର ପିଲାଙ୍କର କ'ଣ ହବ। ତ ଇମିଡିଏଟଲି ଚାଇଲ୍ଡ ୱେଲଫେୟାର କମିଟିକୁ ଆମେ ଲେଖିଛୁ, ଡିସିପିଓକୁ ଲେଖିକି ଦେଇଛୁ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିର ଅନରେବଲ ସେକ୍ରେଟାରୀ ମାନଙ୍କୁ ଚିଠି ଯାଇଛି। ଆଉ ଯୋଉଟା ବାଲେଶ୍ୱରର କେସ୍ଟା, ସେଇଟା ଆଜି ତାର ଭାଇ ମୋତେ ଖବର ଦେଲେ, ସେ ଆଖିର ଦେଖିବାକୁ ପାଉନି, ଡକ୍ଟରକୁ ଜଣେଇ ଦିଆଯାଉଛି, ତାର ବି ଟ୍ରିଟମେଣ୍ଟ ଚାଲିଛି। ତ ଏଇ ପ୍ରକାର ଯୋଉ କେସ୍, ମୁଁ ତ ବହୁତ ଗର୍ବ ସହ କହୁଥିଲି, ମୁଁ ଅଲ୍ ମାନେ ଆମେ ହଉଛୁ Acid Survivor Women Foundation Fund ପାଇଁ କାମ କରୁଛୁ, ତ ଫାଉଣ୍ଡେସନ ପାଇଁ କାମ କରୁଛୁ। ତ ସେଇଠି ବି ଆମେ ବାରମ୍ବାର କହୁଛୁ ଯେ ଓଡ଼ିଶାରେ ଏସିଡ୍ ଆଟାକ୍ର କେସେସ୍ ଗୁଡ଼ା କମ୍, ଯଦି ଆମେ କମ୍ପେୟାର କରିବା ଉତ୍ତରପ୍ରଦେଶ, ବିହାର, ବେଙ୍ଗଲ। ତ ଏବେ ଯୋଉ ତତ୍କାଳ ଯେମିତି କର୍ଣ୍ଣାଟକରେ ଗୋଟେ କେସ୍ ହେଲା ଏଇ ଲାଷ୍ଟ ୱିକ୍ରେ ଏବଂ ଏଇ ସମୟରେ ଯୋଉ ଦୁଇଟା କେସ୍ ହେଇଛି, ଏଇଟା ନିଶ୍ଚିତ ଆମକୁ କହୁଛି କୋଉଠି ନା କୋଉଠି ପୁରୁଷର ସେମିତି ମାନସିକତା ରହିଛି ଯେ ସ୍ତ୍ରୀ କେମିତି ମୁହଁ ଦେଖାଇ ପାରିବନି, ତାକେ ଆମେ କେମିତି ଡ୍ୟାମେଜ କରିବା। ଏଇ ପ୍ରକାର ମାନସିକତା ନେଇକି ଅପରାଧୀମାନେ ବୁଲୁଛନ୍ତି। ଆଉ ସବୁଠୁ ଦୁଃଖର କଥା, ଦିଟା କେସ୍ରେ କୌଣସି ଅଭିଯୁକ୍ତ ଏ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି।
ତ ଯୋଉଟା ମୋଟର ସାଇକେଲରେ ପକେଇଥିଲେ, ସେଇଟା ତ ପୁଲିସ କହୁଛନ୍ତି ଆମେ ତ ଜାଣିପାରୁନୁ କିଏ ପକେଇଛି। ଆରେ, ଆପଣମାନେ ଖୋଜିବେ, ବାହାର କରିବେ ସେ ସମୟ କୋଉ କୋଉମାନେ ଥିଲେ, ସେ ରାସ୍ତାକୁ କୋଉମାନେ ଯାଉଥିଲେ। ଗାଁର କଥା ଗାଁର ସମସ୍ତେ ଜାଣନ୍ତି। ବାହାର ଗୋଟେ ମୋଟର ସାଇକେଲରେ ପିଲା ଆସିଲେ ବି ଗାଁ ଲୋକ ଜାଣିପାରିବେ। ଏଇପଟେ ତ ତାର ସ୍ୱାମୀ, ତାର ଚିହ୍ନା ଲୋକ ପକେଇଛନ୍ତି, ଆବସ୍କଣ୍ଡେଡ ଅଛନ୍ତି। ତ ତତ୍କାଳ ସେମାନଙ୍କୁ ଆରେଷ୍ଟ ହେବା ଦରକାର, ନହେଲେ ଯେଉଁମାନେ ଖସିଯିବେ ସେମାନଙ୍କ ଡର ରହିବନି। ଆଉ କେତେ ଝିଅଙ୍କ ଉପରେ ଆସିଡ୍ ପକେଇବେ ଆମେ ଜାଣିନୁ।
ଏବେ ଆପଣ ଯୋଉ ଭେଟିଲେ ହସ୍ପିଟାଲରେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କିଭଳି ରହିଛି?
ଦି ଜଣଙ୍କର 40ରୁ 45% ବର୍ନ ଅଛି, କିନ୍ତୁ ସ୍ୱାସ୍ଥ୍ୟ ଅପେକ୍ଷାକୁ ଗଲେ SCB ମେଡିକାଲରେ ସେମାନେ ଉତ୍ତମ ଧରଣର ଚିକିତ୍ସା ପାଉଛନ୍ତି। ଜଣେ କେବିନରେ ଅଛନ୍ତି, ଜଣେ ଆଇସିୟୁରେ ଅଛନ୍ତି। କିନ୍ତୁ ଫ୍ୟୁଚରରେ ହେଇପାରେ ତାଙ୍କୁ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ସିଫ୍ଟ କରିବାର ଆବଶ୍ୟକତା ହେଇପାରେ କିମ୍ବା ଆଠୁ ଭଲ ଟ୍ରିଟମେଣ୍ଟ ପାଇଁ ଅନ୍ୟ କୋଉଠି ପଠେଇବାର ବ୍ୟବସ୍ଥା ପାଇଁ ହେବା ଦରକାର। ସେଇଟା ତ ଡକ୍ଟରମାନେ କହିବେ। କିନ୍ତୁ ଚିକିତ୍ସା ସାଥିରେ ବହୁତ ଗୁଡ଼ିଏ ସପୋର୍ଟ ଦରକାର, ତାଙ୍କର ଖାଦ୍ୟ, ପୌଷ୍ଟିକ ଆହାର, ମେଡିସିନ, ତାପରେ ଜଣେ ଦି ଜଣ ଲୋକ ତାକୁ ଜଗିବେ, ମାନେ ସେଇ ସବୁ ସେଇଟା ଘର ଲୋକମାନେ ସେଇଟା ବହୁତ ଅସୁବିଧା ହେଇଯାଏ ଯେତେବେଳେ ଗୋଟେ ପରିବାର, ଗୋଟେ ମହିଳାଟି, ଗୋଟେ ଝିଅଟି ସେ ଏସିଡ୍ ଆଟାକ୍ରେ ପଡ଼ିଥାଏ, ତାର ପୁରା ପରିବାର ଲୋକଙ୍କର ଉପସ୍ଥିତି ସେଠି ଆବଶ୍ୟକତା ଥାଏ। ତାପରେ ସେମାନେ ନିଜେ ବି ଜାଣିନାହାନ୍ତି କେସ୍ର କ'ଣ ଷ୍ଟେଜ୍ରେ ଅଛି, ଏଫଆଇଆର୍ କ'ଣ। ବହୁତ ହି ଅଶିକ୍ଷିତ ପରିବାରର ଏବଂ ଯେଉଁମାନଙ୍କର ଝିଅ ଏସିଡ୍ ଆଟାକ୍ରେ ଶିକାର ହୁଏ, ସେମାନେ ତ ତତ୍କାଳ ଥାନାକୁ ତ ପରେ ଯିବେ, ସେମାନେ ତ ଆଗେ ଦୌଡ଼ିବେ ହସ୍ପିଟାଲକୁ। ତ ସେମାନେ ଥାନାରେ କ'ଣ ହେଉଛି, ଥାନାବାଲା ତାକୁ କିଛି ଷ୍ଟେଟସ୍ ଜଣାଉନାହାନ୍ତି। ସେ ପାଇଁ ଟିକେ ତାଙ୍କର ମନରେ ଦୁଃଖ ଅଛି।